ମଞ୍ଜିଲା ଟାୱାର ଭାଇ, ବିଶ୍ୱାସ କରନ୍ତୁ, ବହୁତ ବଡ଼ ଭାଇ। ଏ ଭାଇ ଦେଖନ୍ତୁ, ନାଇଟ୍ ଲାଇଫ୍ ଦେଖନ୍ତୁ, ଆଭାକାଡୋ, ଜାମୁ କୋଳି, ଲିଚୁ କୋଳି, ଖଜୁରୀ, ଇଏ କ'ଣ ଭାଇ? ଭାଇ ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଏବେ ଦେଖନ୍ତୁ ପ୍ରପର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ଏ ଜାଗାର ପତ୍ର ଭାଇ କି ବାସ୍ନା, ମୁଣ୍ଡ ଖରାପ ହେଇଯିବ ମୋତେ ସେଣ୍ଟ ଫେଣ୍ଟ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆଜି ଆପଣମାନେ ଭାଇ ପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଜି ଆମେ ଯାଉଛୁ ଆମର ଚୋର ଘରକୁ। ଚୋର ନୁହେଁ, ଚୋର ତ ଚୋର, ପୁଣି ମହାଚୋର। ଆମର କିଏ ସିଏ? ବିଜୟ ମାଲ୍ୟା ଘରୁ। ବିଜୟ ମାଲ୍ୟା ଘରୁ ଯାଉଛୁ। ବିଜୟ ମାଲ୍ୟା ଘରଟା ଏମିତି ଜାଗାରେ ଅଛି, ଆପଣମାନେ ଦେଖି ମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଜାଗାର ଭିଡ଼ିଓ ଆଉ ପାର୍କର ଭିଡ଼ିଓ, ବହୁତ କିଛି ଭିଡ଼ିଓ, ବହୁତ କିଛି ଜିନିଷ ଭିଡ଼ିଓ ଦେଖି ଆପଣମାନେ ମିଳିବ। ଦେଖନ୍ତୁ, ଏଇ ଫାଇନାଲ୍ ଆସି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ବସ୍ ଷ୍ଟପ୍, ବାଙ୍ଗାଲୋରର ବସ୍ ଷ୍ଟପ୍। ଦେଖନ୍ତୁ, ବସ୍, ଏଇଠି ବସ୍ରେ ଚଢ଼ିବା। ଏଇ ବସ୍ଟା ବସ୍ଟା ଭାଇ ପୁରା ଝଟକା ଝଟକା। ଦେଖନ୍ତୁ ଭାଇ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର କମ୍ପାନୀ। ଏଇଟା ହେଉଛି ଗୋଟେ ସଫ୍ଟୱେୟାର କମ୍ପାନୀ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର କମ୍ପାନୀ। ଟ୍ରାଫିକ୍ରେ ପୁରା ଫସିଯାଇଛି। ଦେଖନ୍ତୁ, ଟ୍ରାଫିକ୍ରେ ଫସି। ଦେଖନ୍ତୁ, ଏଇଟା dental science and hospitals, dental hospital ଆଗରେ ଟ୍ରାଫିକ୍। ଫାଇନାଲି ଗାଡ଼ି ଚାଲିଲା, ଯାହା ହଉ। ପୁଣି ଟ୍ରାଫିକ୍ ଭାଇ, ପୁଣି ଟ୍ରାଫିକ୍, ପୁଣି ଟ୍ରାଫିକ୍ରେ ଫସିଲେ ଆମେ। ଏ ଯେଉଁ ସ୍କାନର ଦେଖନ୍ତୁ, ଏଇ ସ୍କାନରରେ ଆମେ ସ୍କାନ୍ କରି ଗଲୁ। ପାସ୍ କରିଥିଲୁ, 120 ଟଙ୍କାର ପାସ୍ କରିଥିଲୁ, ସେ ପାସ୍ରେ ଆମେ ଦେଇକି ଯାଉଛୁ। ଟ୍ରାଫିକ୍ ତ ଏଠି ଭାଇ, ବାଙ୍ଗାଲୋର ଟ୍ରାଫିକ୍ କଥା କୁହନ୍ତୁନି ଭାଇ, ଏତେ ଟ୍ରାଫିକ୍ ଭାଇ। 6 କିଲୋମିଟର ରାସ୍ତା, 6 କିଲୋମିଟର ରାସ୍ତା ଆମକୁ ଆସିବାକୁ ଟାଇମ୍ ଲାଗିଗଲା, ନିହାତି ଦେଢ଼ ଘଣ୍ଟା ଭଳିଆ ଲାଗିଲା। 6 ଏତେ ମାନେ ଟ୍ରାଫିକ୍, ଆପଣ ମାନେ ଭାବିପାରିବେନି ଏତେ ଟ୍ରାଫିକ୍। ଏକଡ଼ ଗୋଟେ ଦେଖନ୍ତୁ, ପାର୍କ ଗୋଟେ ଅଛି। ଦେଖନ୍ତୁ, ଏକଡ଼ ସାଇଡ଼୍ ଗୋଟେ ପାର୍କ ଅଛି। ଦେଖନ୍ତୁ, ଏକଡ଼ ସାଇଡ଼୍ ଗୋଟେ ବଢ଼ିଆ ପାର୍କଟା ଅଛି। ଏଇ ପାର୍କ ବି ଆମେ ଆସିବା, କିନ୍ତୁ ଆଗେ ଆମେ ଯିବା ବିଜୟ ମାଲ୍ୟା ଘରକୁ, ଯୋଉଠି ସେ ରହୁଥିଲା ଆଉ କ'ଣ କେମିତି ଫ୍ରଡ୍ କରିଥିଲା ବି ସେ ଜାଗାରେ ଠିଆ ହେଇ ଆପଣମାନେ ସବୁ ବତେଇଦେବି ଭଲସେ। ଭାଇ ଦେଖନ୍ତୁ, ଏଇଟା ଗୋଟେ ବାଉଁଶ ବୁଦା ଅଛି। ବହୁତ ଦିନ ପରେ ବାଉଁଶ ବୁଦା ଦେଖୁଛି। ଏକଡ଼ ଦେଖନ୍ତୁ, ଏରିଆ ଦେଖନ୍ତୁ, ବହୁତ ବଢ଼ିଆ ଭାଇ। ଭାଇ ଯାହା ଲାଗିଲାଣି ଏଠି ଆଉ ଯେତେ ବାଟ ଚାଲିକି ଚାଲିକି କେତେ ବାଟ ଯିବୁ ଆମେ? ଏଠୁ ତ ଦେଖୁଛୁ ଆମେ ସେ ବିଜୟ ମାଲ୍ୟା ଘର କିଙ୍ଗଫିସର ଟାୱାର ଦେଖୁଛି କେତେ କିଲୋମିଟର? 1.5 କିଲୋମିଟର ଦେଖୁଥିଲା। 1.5 କିଲୋମିଟର କେବଳ ହେଉଛି ଏ ପାର୍କ। ଆଉ ବହୁତ ସୁନ୍ଦର ପାର୍କ, ପୁରା ଶାନ୍ତି ଜାଗା, କିନ୍ତୁ ବହୁତ ଶାନ୍ତି। ଆଉ ଏମିତି କିଛି ଜିନିଷ କହିହେବନି, ଏଇଟା ହେଉଛି ଫ୍ୟାମିଲି ଫ୍ରେଣ୍ଡ ଚ୍ୟାନେଲ୍, ଏଠି କିଛି କହିବାକୁ ମୁଁ ଚାହୁଁନି। ଏମିତି ଆଗ ଭ୍ୟୁ ଦେଖନ୍ତୁ, ଗୋଟେ ସାଇଡ଼୍ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ଏ ଜାଗାର ଗଛ, ଏ ଜାଗାର ଭ୍ୟୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବହୁତ ଦୂର ଭାଇ, ଯେତେ ଆପଣମାନେ ଇମାଜିନ୍ କରୁଛନ୍ତି ମୋତେ ଲାଗିଲାଣି ବହୁତ ଦୂର ହେବ ଭାଇ। ଚାଲି ଚାଲି ଗୋଟା କିଲୋମିଟର ଭଳିଆ ଆଇଲାଣି, ସରୁନି ଭାଇ। ଚାଲି ଚାଲି ଟୋଟାଲି ଏଇଠି ଆମେ ଗୋଟା କିଲୋମିଟର ଆଇଲୁଣୁ, କିନ୍ତୁ ସରୁନି। ମୋ ସାଙ୍ଗ ଭ୍ଲଗ୍ରେ ଆସିବୁ? ହଁ, ଦରକାର ନାହିଁ। ଆସିବ ଆସିବ, ମନା କରୁଛି, ତେଣୁ ଆମେ ଆଣିବା ଦରକାର ନାହିଁ ମଜାକରେ। ଭାଇ ଦେଖନ୍ତୁ, ଏଇଟା ହେଉଛି ଲାଇବ୍ରେରୀ, ବହୁତ ସୁନ୍ଦର। ଏଇଟା ହେଉଛି ଲାଇବ୍ରେରୀ। ଦେଖନ୍ତୁ, ଜୁମ୍ କରି ଦେଖିଦେଉଛି ଆପଣମାନେ। ଏଇଟା ହେଉଛି ଲାଇବ୍ରେରୀ, ଏଇଟା ହେଉଛି ଲାଇବ୍ରେରୀ।
ଚାଲ ତ ପାଖକୁ ଆମେ ଯିବା।
ତ ପାଖକୁ ତ ଯିବାର ଅଛି, ତାପରେ ଦୂରର ଭ୍ୟୁ ଦେଖେଇଦେଲି। ଆଉ ଗୋଟେ ଗାର୍ଡ଼େନଟା ବି ଅଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଗାର୍ଡ଼େନ। ଏକଡ଼ ବି ସାଇଡ଼୍ରେ ଅଛି ଯିବା ପାଇଁ, ସିଧା ବି ଅଛି ଯିବା ପାଇଁ। ଫାଇନାଲି ଭାଇ, ଆମର ଏଇ ଯେଉଁ ଗାର୍ଡ଼େନଟା ବୋଧେ ସଇଲା, ପାର୍କଟା ବୋଧେ ସଇଲା। ଏଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ, ଏଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ, ବେଙ୍ଗାଲୁରୁର ସେଣ୍ଟ୍ରାଲ ଲାଇବ୍ରେରୀ। ଏଇଟା ହେଉଛି ରୋଡ଼, ଏଇଟା ପାଖାପାଖି ବହୁତ ସୁନ୍ଦର ଜାଗା। ବାସ୍ ଏଇଠି ଆମର ସଇଲା, ଏବେ ପାର୍କ ଜିନିଷ ସଇଲା, ଆଉ ଆଗକୁ ଯିବାର ଅଛି ଆମେ। ବହୁତ ସରିନି ମୋତେ ଲାଗୁଛି, ସେପଟେ ସେଠି ଆହୁରି ପାର୍କ ଅଛି। ହେଲେ ଆମେ ଯେଉଁଠିକି ଆଇଥିଲେ ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ସେଟା, ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖିଦେଉଛି, ଜୁମ୍ କରିଦେଲି, ଆପଣମାନେ ଦେଖୁଛେ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ହେଉଛି ବିଜୟ ମାଲ୍ୟା ଘର। ଏଇଟା ହେଉଛି, ଆମେ ଏଇଟା ଦୂରରୁ ଦେଖୁଛୁ ଆପଣମାନଙ୍କୁ, କିନ୍ତୁ ଆମେ ପାଖରୁ ବି, କିନ୍ତୁ ଆମେ ପାଖକୁ ଆଉ ଗୋଟେ ସମୟରେ ପାଖକୁ ଯିବା, ପାଖରେ ବି ଦେଖେଇବା। ଆଉ ପହଞ୍ଚି ତ ଗଲାଣି, ପାର୍କଟା ବି ସରିଗଲାଣି। ଦେଖନ୍ତୁ, ଏ ଜାଗାରେ କିନ୍ତୁ ଅଧିକା ଲୋକ, ଏ ଜାଗାରେ ପ୍ରପର୍ ବହୁତ ଲୋକ। ଦେଖନ୍ତୁ ପୁରା ଆପଣ ଭ୍ୟୁ ଦେଖିଦେବେ ଚାରିକଟର, ଦେଖନ୍ତୁ ବହୁତ ଲୋକ ଏ ଜାଗାରେ, ଏଇଟା ଅଧିକା ଲୋକ। ଫାଇନାଲି ଆମେ ଗୋଟେ ଭଲ ଜାଗାରେ ଆସି ପହଞ୍ଚିଗଲେ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଗୋଟେ ମିଡ଼ିଲ୍ ଜାଗାରେ। ଦେଖନ୍ତୁ ସେଇ କଟା ହେଉଛି, ଦେଖନ୍ତୁ ଏବେ ତ ପାଖକୁ ଯାଇନି, ଆମେ ପାଖକୁ ଯିବା। ଏଇଟା ହେଉଛି ବିଜୟ ମାଲ୍ୟା ଘର ଦେଖିଲେ। ଦେଖନ୍ତୁ, ଏଇଟା ହେଉଛି ହାଇକୋର୍ଟଟା, ଏଇଟା ହେଉଛି ପଛରେ ହାଇକୋର୍ଟ, ଏଇଟା ହେଉଛି ଆମର ହାଇକୋର୍ଟ, ବୁଝିଲ? ଏଇଟା ହାଇକୋର୍ଟଟା, ହାଇକୋର୍ଟ ଅଫ୍ କର୍ଣ୍ଣାଟକ। ହଁ, ଏଇଟା କର୍ଣ୍ଣାଟକ ହାଇକୋର୍ଟଟା। ଏଇଟା ପାର୍କ, ଏକଟ ସାଇଡ଼୍ରେ ସବୁ ସାଇଡ଼୍ରେ ବି ପାର୍କ। ବହୁତ ସୁନ୍ଦର ଜାଗା ଭାଇ, ଏତେ ବଡ଼ ଜାଗା ମାନେ ଭାବିନଥିଲି ଏତେ ବଡ଼ ଜାଗା ଭିତରେ ଥିବ ବୋଲି। ଦେଖନ୍ତୁ, ଏଇଟା ହେଉଛି ବିଜୟ ମାଲ୍ୟା ଘର, ଯେଉଁଟାକି ଆମେ ପାଖକୁ ଯିବା।
ଲାଷ୍ଟକୁ ସେଥିପାଇଁ ରଖିଛି। ବିଜୟ ମାଲ୍ୟା ଘରକୁ ଯିବା, ଦେଖିବା କେଉଁ କେଉଁ ଜାଗା କ'ଣ କେମିତି। ଫାଇନାଲି ଆମେ ଆସି ଡେଷ୍ଟିନେସନ୍, ଆମ ଯେଉଁ ଜାଗାରେ ଆସିବାର ଥିଲା ସେ ଜାଗାରେ ଆସି ଆମେ ପହଞ୍ଚିଗଲେ। ଏଇଟା ହେଉଛି ବିଜୟ ମାଲ୍ୟା ଘର। ଏଇ ଘରର ଦାମ ହେଉଛି 166 କୋଟି ଟଙ୍କା। ନେଟ୍ରେ ମାରି ଦେଖିଲେ 166 କୋଟି ଟଙ୍କା। ଆଉ ସେ ସ୍କାମ୍ କରିଛି 9000 କୋଟି ଟଙ୍କାର ସ୍କାମ୍। ଦେଖନ୍ତୁ, ଏଇ ଉପରେ ସେ ରହୁଥିଲା। ଉପରେ ଯେଉଁ ଘର ଦେଖାଉଛି, ସିଏ ସେ ଉପରେ ରହୁଥିଲା। ଏଇଟା ଏଇ ଗଛଟା ବହୁତ ବଢ଼ିଆ ଗଛଟା। ଦେଖନ୍ତୁ, ଏଇଠି ବହୁତ ଲୋକ। ଆଉ ଆଜି ଶନିବାର ବୋଲି ଟିକେ କମ୍ ଭିଡ଼ ଅଛି, କିନ୍ତୁ ଯଦି ରବିବାର ହେଇଥାନ୍ତା ଆଜି ବହୁତ ଭିଡ଼ ହେଇଥାନ୍ତା ଏ ଜାଗାରେ। ଦେଖନ୍ତୁ ଭାଇ, ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଷ୍ଟାଚୁଟେ ଅଛି। ଷ୍ଟାଚୁ ଭିତରେ ସବୁ ଫଟୋ ଉଠାଉଛନ୍ତି ବାହାରେ ସେ କଡ଼ ସାଇଡ଼୍ରେ। ଭିତରୁ ତ ନାହିଁ, ଷ୍ଟାଚୁ ଭିତରୁ ନାହିଁ। ଭଲ ଷ୍ଟାଚୁଟା ଏଇଟା। ପୁଣି ଆମେ ଏ ଜାଗା ପଳେଇଲା। ଆମେ ଏବେ ପାଖକୁ ଯିବା। ପାଖକୁ ଯାଇକି ବହୁତ କିଛି କଥା କହିବାର ଅଛି ବିଜୟ ମାଲ୍ୟାଙ୍କ ଉପରେ ଆଉ ଘର ଉପରେ ବହୁତ କିଛି ଜିନିଷ କହିବାର ଅଛି। ସେଇ ଜାଗାଟା ହେଉଛନ୍ତି ପ୍ରପର୍ ବିଜୟ ମାଲ୍ୟା ଘର। ଆହୁରି ପାଖକୁ ଆମେ ଯିବା, ଆହୁରି ପାଖକୁ ଆମେ ଯିବା, ଟେନସନ୍ ନିଅନ୍ତୁନି। ଆମେ ଆହୁରି ପାଖକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଖେଇବା। ଏଇ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ, କେତେ ବଡ଼ ବଡ଼ ଟାୱାର ଦେଖନ୍ତୁ ଖାଲି। ଆଉ ଆମେ ଏକଡ଼ ସାଇଡ଼୍ରେ ପଛକୁ ଯିବା। ପଛରେ ଅଛି ଆମର ସେ ଟାୱାରଟା ଅଛି ଆମ ବିଜୟ ମାଲ୍ୟା ଘର, ସେଇଠି ଭିଡ଼ିଓ ବନେଇବା। ଆଉ ଏପଟ ସାଇଡ଼୍ରେ କହିଦେଉଛି, ଏପଟ ସାଇଡ଼୍ରେ ଅଛି ଆମର ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ଏପଟ ସାଇଡ଼୍ରେ ଅଛି ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ଚିନ୍ନାସ୍ୱାମୀ ଷ୍ଟାଡିୟମ୍ କେବେ ଟେଷ୍ଟ ଫେଷ୍ଟ ହେଲେ ଯିବା ଦେଖିବାକୁ। କେବେ ଯଦି ଟେଷ୍ଟ ମ୍ୟାଚ୍ ହେବ, କେଉଁ ମ୍ୟାଚ୍ ହେବ, ସେଠି ଆମେ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ଯିବା। ମାନେ ଏବେ ତ ନାହିଁ ଟେଷ୍ଟ ମ୍ୟାଚ୍ ଦେଖୁଥିଲି ମୁଁ। ଆଉ ଟି20 ବି ନାହିଁ, ୱାନ୍ ଡେ ବି ନାହିଁ, ବହୁତ ଦିନ ପରେ ଅଛି। ଏ ଆଇପିଏଲ୍ ଟାଇମ୍ରେ ଯଦି ଟାଇମ୍ ହେବ ଆସିକି ଭିଡ଼ିଓ ବନେଇବାକୁ। ଏଇ କେତେ ବଡ଼ ବଡ଼ ସବୁ ସ୍କାଏ ସ୍କ୍ରାପର ଦେଖନ୍ତୁ ଖାଲି। ଏ ଏରିଆଟା ବହୁତ ବହୁତ ମାନେ ଡେଭଲପ୍ ଏରିଆ, ବହୁତ ଡେଭଲପ୍ ଏରିଆଟା। ଦେଖନ୍ତୁ, ଆମେ ଏଇ କଡ଼ ସାଇଡ଼୍ ଦେଇକି, ଆମ ଓଭରବ୍ରିଜ୍ ଦେଇକି, ସେ ବାଟ ଦେଇକି ସେ ଜାଗାକୁ ଯିବା। ପ୍ରପର୍ ପାଖରୁ ଆମେ ଭିଡ଼ିଓଟା ଦେଖିବା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିବ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇ ଜାଗାରେ ବଢ଼ିଆ ଜିନିଷଟା ଦେଖାହେଉଛି। ଏଇ ଜାଗାରୁ ପୁରା ପ୍ରପର୍ ଏରିଆ ବି ଅଛି। ଦେଖନ୍ତୁ, ଏକଟ ସାଇଡ଼୍ ଆମର ରହିଲା ପାର୍କ, ଏକଟ ସାଇଡ଼୍ ରହିଲା, ଏକଟ ସାଇଡ଼୍ କୋର୍ଟ ଫୋର୍ଟ ସବୁ ଏରିଆ ରହିଲା, ଏକଟ ସବୁ ସ୍କାଏ ସ୍କ୍ରାପର ରହିଲା, ଆଉ ସେକଟ ସାଇଡ଼୍ରେ ଗୋଟେ ବିଲ୍ଡିଂ ରହିଲା। ଆମେ ଏଇ ବାଟ ଦେଇକି ଯିବୁ ପାଖକୁ, ପାଖରେ ଗୋଟେ ଭଲ ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ଭଲ ଲାଗିଲା ନିଶ୍ଚୟ ମୋତେ କହିବେ। ଏଇଠି ଦେଖନ୍ତୁ, ଏଠି ଲିଫ୍ଟରେ ତଳକୁ ଯିବା ପାଇଁ ସୁବିଧା ଅଛି। ଏଇଟା ଲିଫ୍ଟରେ ବି ତଳକୁ ଯାଇପାରିବେ। ଏ ଜାଗାଟା ଦେଖନ୍ତୁ, ଏଇଟା ଓଭରବ୍ରିଜ୍ ଉପରଟା। ମର୍ସିଡିଜ୍ର, ଏଇଟା ମର୍ସିଡିଜ୍ ସୋରୁମ୍। ଭାଇ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ମର୍ସିଡିଜ୍ ସୋରୁମ୍ଟା। ଦେଖନ୍ତୁ ଭାଇ, ଫାଇନାଲି ଆସି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ। ଏଇଟା ହେଉଛି ବିଲ୍ଡିଂ ଭାଇ, କେତେ ମଞ୍ଜିଲା ବିଲ୍ଡିଂ। ଆଉ ଉପରେ ସୁଇମିଂ ପୁଲ୍ଟା ଆରମ୍ଭ କରି ଏମିତି କୌଣସି ଜିନିଷ ନାହିଁ ତାକୁ ମାନେ ନାହିଁ। ସେ ପୁରା ରାଜା ଜୀବନଯାପନ ଯେଉଁ କହନ୍ତିନି, ଜି ରାଜା ଜୀବନଯାପନ ଜିଲ୍ଲା। ଶୁଣନ୍ତୁ, ତା ଷ୍ଟୋରି ଶୁଣନ୍ତୁ। ଫାଷ୍ଟ ଗୋଟେ ଏୟାରଲାଇନ୍ ଷ୍ଟାର୍ଟ କଲା। ଏୟାରଲାଇନ୍ ଚାଲୁ କଲା କମ୍ ପଇସାରେ। ଏୟାରଲାଇନ୍ ଯେତେବେଳେ କମ୍ ପଇସାରେ ଚାଲୁ କଲା, ଏୟାରଲାଇନ୍ କମ୍ ପଇସାରେ ଚାଲୁ କରି ସବୁ, ତାପରେ ହଠାତ୍ କିନି ପ୍ରାଇସ୍ ଇନକ୍ରିଜ୍ କରିଦେଲା, ଯେଉଁଠୁ ଲୋକମାନେ ଆଉ ଗଲେନି। କମ୍ ପଇସାରେ ଅବଭିୟସଲି ଯାଉଥିଲେ, ମାନେ ଲୋକମାନେ ଆଉ ଗଲେନି, ତେଣୁ ତ ଏୟାରଲାଇନ୍ ବନ୍ଦ ହେଇଗଲା। ତାପରେ ଯେତେବେଳେ ଦେଖିଲା ଆଉ ଏସ୍ବିଆଇ, ଯେତେ ସବୁ ବ୍ୟାଙ୍କ ଥିଲା ସମସ୍ତଙ୍କ ଲୋନ୍ ନେଇଛି। ଆଉ ଦେଖିଲା ଲାଷ୍ଟ ଯେମିତି ଆଉ କିଛି ହେଇପାରିବନି, ସେ ବାବୁ ଆମର ଚାଲିଲେ ଆମର ୟୁକେ ଫେରାର ହେଇଗଲେ। ୟୁକେରେ ତ ଜାଣିଛନ୍ତି, ଯେତିକି ସବୁ ଚୋରମାନେ ଯେତିକି ସବୁ ଇଣ୍ଡିଆର ସବୁ ୟୁକେରେ ସିଫ୍ଟ ହେଇଗଲେ। ଆଉ ଜାଗାଟାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଜାଗା, ମାନେ ରାଜା ଜୀବନଯାପନ। 9000 କୋଟି ଟଙ୍କା ନେଇ ମାନେ ଦେଶ ଛାଡ଼ି ଚାଲିଗଲା। ଏବେ ବି ସେ ଅଛି, ଏବେ ବି ସେ ମାନେ ଯେତେବେଳେ ବାହାରେ ଯେତେବେଳେ ଯାଏ, ବାହାର ଦେଶକୁ ଯାଏ ଖେଳ ଦେଖିବା ପାଇଁ, ଖେଳ ଦେଖିବାକୁ ଆସେ, ସବୁ କରେ। କିନ୍ତୁ ଇଣ୍ଡିଆରେ ମାନେ ସେଇଟା ହେଇପାରିବନି, କିନ୍ତୁ ଆସିପାରିବନି ଇଣ୍ଡିଆକୁ ନା ନାହିଁ। କେସ୍ ବି ତା ନାଁରେ ଚାଲିଛି। ତା ନାଁ 9000 କୋଟି ଟଙ୍କାର କେସ୍ ଅଛି। କେସ୍ ବି ଏବେ ଯାଏଁ ଚାଲିଛି। ସେ ଆପଣ ବହୁତ ଲୋକଙ୍କୁ ସେ ପଇସା ଏଇଠୁ ଖାଇକି ସେ ଯାଇଛି। ଆଉ ଏରିଆର ଭ୍ୟୁ ଦେଖନ୍ତୁ, ସେକଡ଼ ଗୋଟା ଟାୱାର, ଏକଡ଼ ଭାଇ କେତେ ମଞ୍ଜିଲା ଟାୱାର ଭାଇ, ବିଶ୍ୱାସ କରନ୍ତୁ ବହୁତ ବଡ଼ ଭାଇ। ଆ ଭିତରେ ଭାଇ କିଏ ଜବ୍ ଫବ୍ ଚାଲିଛି ନା ରହୁଛନ୍ତି ନା କିଛି ଜଣା ହିଁ ପଡ଼ୁନି। ମୋତେ ଲାଗୁଛି ରହୁଥିବେ, ଏତେ ବଡ଼ ବିଲ୍ଡିଂ ଖାଲି ପକେଇ ନଥିବେ ଭାଇ। ଯାହା କୁହନ୍ତୁ, ବହୁତ ବଡ଼ ବିଲ୍ଡିଂ ଭାଇ, ବହୁତ ବଡ଼ ବିଲ୍ଡିଂ ଭାଇ। ଦେଖନ୍ତୁ, ଏଟା ଗୋଟେ ବହୁତ ବଢ଼ିଆ ବ୍ଲାକ୍ର ଗୋଟେ ବହୁତ ବଡ଼ ଟାୱାରଟା। ଏଟା କେଉଁ ଟାୱାର? ପ୍ରେଷ୍ଟିଜିୟସ୍ ୱେଲ୍ସଲି କ'ଣ ଲେଖା ହେଇଛି। ୟେସ୍ ବ୍ୟାଙ୍କ, ୟେସ୍ ବ୍ୟାଙ୍କ, ସବୁ ପ୍ରକାର ମାନେ ଜିନିଷ ଏଠି ଆଭେଲେବଲ୍ ଅଛି। ଏଟା ଗୋଟେ ଦେଖନ୍ତୁ, ଗୋଟେ ଉପର ବିଲ୍ଡିଂର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭାଇ ଏଇଟା। ଏବେ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ। ଏବେ ଦେଖନ୍ତୁ ପ୍ରପର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏ ଜାଗାଟା କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ମାନେ ବହୁତ ବଡ଼ ବଡ଼ ସ୍କାଏ ସ୍କ୍ରାପର ଏଠି ବାଙ୍ଗାଲୋର, ମାନେ ବଡ଼ ବଡ଼ କାର୍, ମାନେ ଭଲ ଭଲ ସବୁ କାର୍, ସୁପର କାର୍, ବଡ଼ ବଡ଼ ବିଲ୍ଡିଂ, ସଫ୍ଟୱେୟାର, ବହୁତ ବଢ଼ିଆ ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଜାଗା ବୁଲିବା, ସବୁ ଜାଗା ଏକ୍ସପ୍ଲୋର କରିବା। ହଁ ଭାଇ, ବହୁତ ବଢ଼ିଆ ଜାଗାଟା। କିନ୍ତୁ ଇଣ୍ଟେରିୟର, ଘର ଭିତରେ ଇଣ୍ଟେରିୟର ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ମୋତେ ଲାଗୁଛି ସେ ଆଗଟା ବୋଧେ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ଏଇଠି ପାଖରେ। ଯଦି ହେବ ଆମେ ସେ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ଆପଣମାନଙ୍କୁ ଦେଖେଇଦେବୁ। ଏଠି ବାଙ୍ଗାଲୋରରେ ଆଉ ଗୋଟେ ଜିନିଷ, ମାନେ ଗୋଟା ଗୋଟା 100 ମିଟର 100 ମିଟର ଛାଡ଼ିକି, 100 ମିଟର 100 ମିଟର ଛାଡ଼ିକି ସବୁ ଦାରୁ ଦୋକାନ। ଏଇଟା କିନ୍ତୁ ବାଙ୍ଗାଲୋର ଫେମସ୍ ଅଛି। ଇଏ କ'ଣ ଭାଇ? ଭାଇ ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। କିନ୍ତୁ ଭିତରେ ଯେଉଁ ମାଲ ସବୁ ଅଛି ବହୁତ ଅସୁନ୍ଦର ଆଉ ଭାଇ। ଏଠି ବାଙ୍ଗାଲୋରରେ ଭାଇ ଗୋଟା ଗୋଟା କିଲୋମିଟର ଭିତରେ ନିହାତି ତିନି ଚାରିଟା ମଦ ଦୋକାନ ଭାଇ। କେତେ ସୁନ୍ଦର ଭାଇ, ଦେଖନ୍ତୁ ଖାଲି ଭିତର ଜାଗା ଖାଲି ଦେଖନ୍ତୁ। ମାନେ ଲୋକ ଝିଅ ପିଲା ଭର୍ତ୍ତି ତା ଭିତରେ, ଅଧିକା ଝିଅ ପିଲା। ଲୋ ବାପ ମା, ଦେଖିଲ ଏଇଟା ମଦ ଦୋକାନ ଦେଖିଲେ। ଏଇଟା ହେଉଛି ଆମର ଚିନ୍ନାସ୍ୱାମୀ ଷ୍ଟାଡିୟମ୍, ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ଏଇଠି ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ୍, ହେଉଛି MG road. ଏଇଟା MG road ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଏଠି ଦୋକାନ ସବୁ ଦେଖନ୍ତୁ। ୱାଓ ଭାଇ, କି ଜାଗା ଭାଇ, ମସ୍ତ ଜାଗା ଏକଦମ। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି MG road. ଏଇଟା MG ରୋଡ଼ର, ଏଇଟା ତ ସରିଗଲାଣି MG ରୋଡ଼ଟା ପାଖାପାଖି। ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଯିଏ ମୋତେ ନେଇକି ଆଇଛି ଦେଖ, ସେ ଆଗରେ ଅଛି। ଯିଏ ମୋତେ ନେଇକି ଆସି ସେ ଆଗରେ ଅଛି, ଭିଡ଼ିଓରେ ଆସୁନି ସିନା, ସେ ଆଗରେ ଅଛି। ମୋତେ ସବୁ ଜାଗା ଦେଖି ଆଣିଛି। ସାଙ୍ଗ ନା, ସାଙ୍ଗ ଭଳିଆ ସାଙ୍ଗ, କିନ୍ତୁ ଭାଇ ମୋ ନାଗି ଆଜି ବହୁତ ଚାଲିଲାଣି। କିନ୍ତୁ ଭାଇ, ଏଇଟା MG ରୋଡ଼ର ସମସ୍ତ ପ୍ରକାର ଦୃଶ୍ୟ ଏଇଠି ସବୁ କିଛି ଦେଖାଯାଉଛି। ଭିତରକୁ ଆହୁରି ଜାଗା ବହୁତ ଅଛି, ଭିତରକୁ ଆହୁରି ବହୁତ ଜାଗା ଅଛି। ଆଉ ବହୁତ ଚାଲିଲେଣି, ବହୁତ ବୁଲିଲେଣି, ଗୋଡ଼ ହାତ ମାନେ ବିନ୍ଧିଲାଣି। କେତେ ବୁଲିବୁ, କେତେ ଚାଲେ। ଗାର୍ଡ଼େନ୍, ପାର୍କ, ଷ୍ଟାଡିୟମ୍, ସେ ବିଜୟ ମାଲ୍ୟା ଘର, ଜାଗା ଦେଖନ୍ତୁ କେତେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ।
ତିନିଟା ରାଉଣ୍ଡ ମାରିବା, ତିନିଟା ରାଉଣ୍ଡ।
ଭାଇ ପାନ ଏଟା ଭାଇ ସପ୍, ବାପରେ ବାପ, ବଢ଼ିଆ ଜାଗାରେ ଭାଇ। ଏକ୍ସପେକ୍ଟ ବି କରୁନଥିଲେ ଏତେ ବଢ଼ିଆ ଜାଗା ଥିବ। ସାଙ୍ଗ ମୋତେ ନେଇକି ଆସିଛି, ଯା ଯିବା ବୁଲିବା ସେଠି। ମୁଁ କହିଲି ହଉ ଚାଲ ବ୍ଲଗ୍ ବନେଇଦେବା। ଭାଇ ବହୁତ ସୁନ୍ଦର ଜାଗା ଭାଇ। ଏଠି ଗୋଟେ ତ କୋଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ଦେଖନ୍ତୁ। ଏ ଜାଗାଟା ଦେଖନ୍ତୁ ଭାଇ, କି ଭିଡ଼, କି ଭିଡ଼ ଭାଇ, କି ଭିଡ଼। ପାନିପୁରୀ ଭାଇ, ଆଉ ଗୋଟେ କଥା, ଏଠି ମୁଁ ଶୁଣିଛି ପାନି ଯେଉଁ ଗୁପଚୁପ୍ ଟଙ୍କାଟାରେ ଯେଉଁ 10 ଟଙ୍କାରେ ତିନିଟା ମାତ୍ର। ଭଗବାନ, ଆମର 10 ଟଙ୍କାରେ ଛଅଟା ସାତଟା ଆରାମସେ ଖାଇକି ଶୁଖା ମୁଖା ଖାଇକି ଆସିବୁ। ଓ ଭାଇ, କି ଜାଗା ଦେଖନ୍ତୁ। ରାତିରେ ବହୁତ ସୁନ୍ଦର ଲାଗେ। ତ ଭିଡ଼ ଦେଖନ୍ତୁ, ଖାଲି ଭିଡ଼। ଆଉ ରାତିରେ ଭାଇ ବହୁତ ସୁନ୍ଦର ଭ୍ୟୁ ଅଛି। ରାତି ଭ୍ୟୁ ବି ଦେଖିବେ। ଆଜି ବନୁ 30 ମିନିଟ୍ର ଭିଡ଼ିଓ ବୋଲେ ବି କିଛି ଅସୁବିଧା ନାହିଁ। ଅଛି ଦେଖନ୍ତୁ। ୱାଓ ଭାଇ, କି ଭିଡ଼ ଖାଲି ଦେଖନ୍ତୁ ଭିଡ଼। ଚାଟ୍ ଦେଖନ୍ତୁ। ୱାଓ ଭାଇ, ଜାଗାଟା ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଜାଗା ଭାଇ। ଭାଇ, Bangalore is too expensive ବହୁତ ଭାଇ, ବହୁତ ଭାଇ। ବାଙ୍ଗାଲୋର ଭାଇ ବହୁତ ଭାଇ, କ'ଣ କହିବି ଭାଇ। ଦେଖନ୍ତୁ ଖାଲି ଜାଗା ଦେଖନ୍ତୁ, ଲୋକ ଦେଖନ୍ତୁ ଭାଇ। ଚାଲି ଚାଲି ଗୋଡ଼ ବିନ୍ଧିଲାଣି, ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଆଉ କିନ୍ତୁ ଚାଲି ହେଉନି, କିନ୍ତୁ ଆମେ ଚାଲୁଛୁ, ତଥାପି ଚାଲୁଛୁ ଚାଲୁଛୁ, ଜାଗା ସରୁନି ଭାଇ। କେତେ ବଡ଼ ଏରିଆ ଭାଇ, କେତେ ବଡ଼ ଷ୍ଟ୍ରିଟ୍ ମୁଁ ଭାଇ ଜାଣିପାରୁନି। ଏରିଆ ଦେଖନ୍ତୁ। Bangalore night life, wow. ଏଟା ଭାଇ ଫୁଡ କୋର୍ଟଟା, ସୁ। ଚାଲ ଚାଲ ଚାଲ, ଗୋଡ଼ ତ ବିନ୍ଧିଲାଣି, ଆଉ କ'ଣ କରିବା? ଗୋଡ଼ ତ ବିନ୍ଧିଲାଣି, ଆଉ କ'ଣ କରିବା? ଏଇ ଜାଗାଟା ଦେଖନ୍ତୁ, ଏ ଅତର ପତର ଭାଇ, କି ବାସ୍ନା, ମୁଣ୍ଡ ଖରାପ ହେଇଯିବ ମୋତେ। ସେଣ୍ଟ ଫେଣ୍ଟ ମୁଣ୍ଡ ଖରାପ ହେଇଯାଏ ମୋ ଭାଇ। ବୁକ୍ ସେଣ୍ଟ ଫେଣ୍ଟ ସେଣ୍ଟ ଧରେ ଆସିଲା, ମୋ ମୁଣ୍ଡ ଖରାପ ହେଇଯିବ ଭାଇ, ମୁଣ୍ଡ କ'ଣ ହେଲାଣି। କିଏ କାଲି ରାତିରେ ଯେଉଁଦିନ ମୁଁ ଭିଡ଼ିଓ କରିବି, ମୁଁ ଶୋଇ ବି ପାରିବିନି ସେଦିନ ପୂର୍ବ ଦିନ ରାତିରେ ଭଲସେ। ରେଟର ସବୁ ଏଇଠି ଜିନିଷ ଗୁଡ଼ା ସବୁ ଅଛି। ଏଇ ଜାଗାଟା ବହୁତ ଜନବହୁଳ ଏରିଆ ଭାଇ, ବହୁତ ଭିଡ଼ ଏଇ ଜାଗାରେ, ବହୁତ ଭିଡ଼ ଭାଇ, ଜାଗାଟା ବହୁତ ଭିଡ଼ ଭାଇ। ଡ୍ରେସ୍ ଗୁଡ଼ା ବହୁତ ମାନେ ବହୁତ ଏଠି ପଡ଼ିଛି ଡ୍ରେସ୍ ଗୁଡ଼ା। ଏଇ ଜାଗାଟା ଦେଖନ୍ତୁ। ଭାଇ ଦେଖନ୍ତୁ, ଏ ବିଲ୍ଡିଂରେ ବହୁତ ବଢ଼ିଆ ପ୍ରିଣ୍ଟିଂଟା ହେଇଛି। ଏ ବିଲ୍ଡିଂରେ ବହୁତ ବଢ଼ିଆ ପ୍ରିଣ୍ଟିଂଟା ହେଇଛି। ୱାଓ ଭାଇ ୱାଓ। ଏଇଟା ଅଛି ଆଭାକାଡ଼ୋ ଦେଖନ୍ତୁ, ଆଭାକାଡ଼ୋ, ଜାମୁ କୋଳି, ଲିଚୁ କୋଳି, ଖଜୁରୀ ସବୁ ଏଠି ଅଛି ଭାଇ। ଏ ଦେଖନ୍ତୁ, ଆଭାକାଡ଼ୋ ରଖା ହେଇଛି ଭାଇ। ଆଭାକାଡ଼ୋ ବହୁତ ଏକ୍ସପେନ୍ସିଭ୍, ଆଭାକାଡ଼ୋ ଏଠି ବହୁତ ଏକ୍ସପେନ୍ସିଭ୍। ଆଭାକାଡ଼ୋ ଟୋଷ୍ଟ ବ୍ରେଡ଼ରେ ଖାଇବା ପାଇଁ ବେଷ୍ଟ ଭାଇ। ଜାଗାଟା ଦେଖନ୍ତୁ, ଷ୍ଟାରବକ୍ସ, ଷ୍ଟାରବକ୍ସ। ଜଣେ ଗୀତ ମାନେ ବୀଣା ବଜାଉଛି।
ଆଉ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଓପୋ ଶୋରୁମ୍। ଛକି ଏରିଆ ବୋଧେ ଆମେ ଆଇଲୁ। ଏ ଏରିଆଟା ଦେଖନ୍ତୁ। ୱା ଭାଇ, ଏଠି ସବୁ ବଡ଼ ବଡ଼ ସୋରୁମ୍ ଜିନିଷ। ଏଇଟା ସବୁଠୁ ବଡ଼ ବଡ଼ ଏରିଆ ଦେଖନ୍ତୁ। ପୁମା ଠାରୁ ଆରମ୍ଭ କରି ସବୁ କିଛି ଅଛି। ମୁଚି ଏରିଆ ଭିଉଟା ଏବେ ବହୁତ ମସ୍ତ ଅଛି। ଚାଲି ହେଉନି ଆଉ ଗୋଡ଼ରେ ଚାଲି ହେଉନି, କିନ୍ତୁ ବଳ ନାହିଁ, କିନ୍ତୁ ଆମେ ଚାଲି ଚାଲିଛୁ ତା ଦେହରେ।
କାହିଁକିନା
ଚାଲି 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 ଆର ଖାଲି ହରିଆଲି ପଡ଼ୁଛି। କ'ଣ କହିବି ମୋ ସାଙ୍ଗକୁ, ଖାଲି ହରିଆଲି ହରିଆଲି ସେତେବେଳେ ହେଉଛି। ଆସିବୁ ବୁଢ଼ୀରା ବଢ଼ିଆ। ଏଇ ହେଉଛି ମୋ ସାଙ୍ଗ ଭାଇ। ମୋତେ ଚଲେଇ ଚଲେଇ ଆଜି ଗୋଟେ ଅବସ୍ଥା 12 ବଜେଇଲାଣି। ଆଉ ମୋତେ ଭାଇ ଇଏ ମୋତେ ବାଙ୍ଗାଲୋର ଆଜି ବୁଲେଇଲା, ବହୁତ ଭଲ ଜାଗା ବୁଲେଇଲା ମୋ ଭାଇ। ମୁଁ ବହୁତ ବହୁତ ବଢ଼ିଆ ଭାଇ ମୋର।
ଟ୍ରିଟ୍ ଦେଇଦେବୁ।
ଟ୍ରିଟ୍ ତ ହଉ, ଟ୍ରିଟ୍ ଦେଇଦେବା। ଆଉ ଭାଇ ଦେଖନ୍ତୁ, ଆ ଆଗରେ କିଛି ନୁହଁ, ଆମ ତିରଙ୍ଗା ଆଗରେ କିଛି ନୁହଁ ଭାଇ, ସବୁ କିଛି ଆ ଆଗରେ ଫିକା। ଏଇଟା ଦେଖନ୍ତୁ, ଗୋଟେ ସୋରୁମଟା ବହୁତ ବଢ଼ିଆ ସୋରୁମଟା। ଉଫ୍, ବହୁତ ଥକିଗଲାଣି ପୁରା, କେତେ ବୁଲିବ ଆଉ। ଆପଣ ଖାଲି ସେ ଗାର୍ଡ଼େନ୍ ଭିଡ଼ିଓ ଦେଖି ପଳେଇବେନି, ବହୁତ କିଛି ଭିଡ଼ିଓରେ ଅଛି। ଆପଣମାନେ ଖାଲି ଗାର୍ଡ଼େନ୍ ଭିଡ଼ିଓ ଦେଖି ପଳେଇବେନି। ଆପଣମାନେ ଦେଖିବେ, କହିବେ ଭଲ ଲାଗେନି ଫାଷ୍ଟ ଯଦି ଭିଡ଼ିଓ, ଆପଣ ବାହାରି ପଳେଇବେ, କିନ୍ତୁ ଭିଡ଼ିଓ ପ୍ଲାସ୍ ଯାଇକି ଦେଖିବେ। ଏବେ ଗୋଟେ ଷ୍ଟାର ବକ୍ସ ଦେଖନ୍ତୁ, ଦେଖନ୍ତୁ, ଏବେ ତିରଙ୍ଗାଟା ବହୁତ ବଢ଼ିଆ ସେ ଉଡ଼ୁଛି ଭାଇ। ଦେଖନ୍ତୁ, ଏଇ ଆଗଟା ହେଉଛି ସ୍ୟାମସଙ୍ଗ, ଏଇଟା ସ୍ୟାମସଙ୍ଗର, ବୁଝିଲେ? ଆଉ ପଛଟା ହେଉଛି ୱାନ୍ ପ୍ଲସ୍ର, ହେଉଛି ୱାନ୍ ପ୍ଲସ୍ର। ଏ ଜାଗାଟା ଦେଖନ୍ତୁ, ଏ ଜାଗା ଟିକେ ଆମେ ବସିବୁ। ଏ ଜାଗାରେ ଆମେ ଟିକେ ବସିକିନା ରେଷ୍ଟ କରିବୁ। ରେଷ୍ଟ କରି ଦେଖିବା ଆମେ ଆଉ କୁଆଡ଼େ କୁଆଡ଼େ ଯିବା, ନହେଲେ ଡାଇରେକ୍ଟ ଘରକୁ ଚାଲ। ଫାଇନାଲ୍ ଏବେ ଦିନ ଲାଇଫ୍ଟା ଷ୍ଟାର୍ଟ ହେଇଗଲା। ଦିନ ଲାଇଫ୍ଟା ସରିଲା, ଏବେ ନାଇଟ୍ ଲାଇଫ୍ଟା ଷ୍ଟାର୍ଟ ହେଲା। ଆଉ ନାଇଟ୍ରେ ଭାଇ କ'ଣ ଭ୍ୟୁ ଆଉଛି ଆପଣମାନେ ଦେଖିବେ। ଦେଖନ୍ତୁ, ଓ ଭାଇ, ଏବେ ଯେଉଁ ଜାଗା ଯାଇଥିଲେ, ଏବେ ନାଇଟ୍ରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଭ୍ୟୁ ଆସିବ ଭାଇ। ଦେଖନ୍ତୁ, ଏଟା ମୂର୍ତ୍ତି ଦେଖନ୍ତୁ ଭାଇ, କେତେ ମୂର୍ତ୍ତି ଠାକୁରଙ୍କର। ଓ ଭାଇ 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 ଭାଇ, କେତେ ଭାଇ, ବହୁତ ସୁନ୍ଦର ଭାଇ। ଭାଇ ଏବେ ଭାଇ ଦେଖନ୍ତୁ, ନାଇଟ୍ ଲାଇଫ୍ ଦେଖନ୍ତୁ। ଏବେ ନାଇଟ୍ ଲାଇଫ୍ଟା କେମିତି ଲାଗୁଛି ଦେଖନ୍ତୁ, ଗଜବ। କୋଉ ପଟେ ଯିବା? ଏପଟେ ପଳେଇ। ଭାଇ ଦେଖନ୍ତୁ ଭାଇ, ଟ୍ରାଫିକ୍ ଦେଖନ୍ତୁ, ବାଙ୍ଗାଲୋର ଟ୍ରାଫିକ୍ ଦେଖନ୍ତୁ ଭାଇ। ଇଏ ତ କିଛି ନୁହଁ, ଇଏ କିଛି ନୁହଁ ଭାଇ। ଆମେ ଆଇଲା ବେଳେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା 6 କିଲୋମିଟର ଆସିବାକୁ ଭାଇ। ଆଉ ଭୁଲରେ ଫାଇନାଲି ନାଇଟ୍ ଲାଇଫ୍ ଆପଣମାନଙ୍କୁ କେମିତି ଲାଗିଲା ନାଇଟ୍ ଲାଇଫ୍ କହିବେ ନିଶ୍ଚୟ। ବହୁତ ଥକିଲୁଣି, ଏବେ ରୁମ୍ରେ ଯାଇ ରୁମ୍ରେ ଏଣ୍ଡିଂଟା କରିଦେବା। ବାସ୍, ଆଜିର ଭିଡ଼ିଓରେ ଏତିକି ଭାଇ, ବହୁତ ବୁଲା ହେଇଗଲା ଆମର। ଏଇଟା ଚିନ୍ନାସ୍ୱାମୀ ଷ୍ଟାଡିୟମ୍, ଏଇଟା ହେଉଛି ଚିନ୍ନାସ୍ୱାମୀ ଷ୍ଟାଡିୟମ୍। ଦେଖନ୍ତୁ, ଏଇଟା ରାତିରେ ତ ହେଇଗଲାଣି, ରାତିରେ ଦେଖନ୍ତୁ ତ ଆପଣ ଭଲସେ। ଆଉ କେବେ ଖେଳ ଦେଖିବାକୁ ଗଲେ ଆପଣ ଫୁଲ୍ ଦେଖେଇବା। ଆଉ ଭାଇ ଯାଉ ଯାଉ ବହୁତ ଲେଟ୍ ହେଇଯିବ, ମିନିମମ୍ 10ଟା 11ଟା ତ ହେଇଯିବ ଭାଇ। ଆସିଲୁ କେତେଟାରେ? ଆସିଲୁ 3ଟାରେ ବାହାରିକି ଆଇଲୁ, ଯାଉ ଯାଉ 10ଟା ହେଇଯିବ ଭାଇ। ଆଜି ପୁରା ଆଜି ବୁଲିବା ଚକରେ ଆଇଥିଲୁ, ବୁଲିବାଲି ଗଲୁ, ବ୍ଲଗ୍ ବି ଭଲସେ ବନେଇଲୁ। ଏବେ ରୁମ୍କୁ ଯିବା, ରୁମ୍ରେ ଭିଡ଼ିଓ ଏଣ୍ଡିଂ କରିବା। ଫାଇନାଲ୍ ଭାଇ, ଆଜିର ଭିଡ଼ିଓ ଏତିକି ରଖିବା। ଆଉ ଭିଡ଼ିଓ ବନେଇବା ଭାରି ଇଚ୍ଛା, କିନ୍ତୁ ବନେଇବନି, ଗୋଡ଼ ହାତ ସବୁ ବିନ୍ଧିଲାଣି। ନିହାତି 10-12 କିଲୋମିଟର ଭଳିଆ ଆମେ ଖାଲି ଚାଲିଲୁ ଆଜି ଦିନମାନ ଭିତରେ। ବସ୍ରେ ଠିଆ ହେଇ ଆଇଲୁ, ଏବେ ଯିବୁ ରୁମ୍କୁ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।